ଅଖା ଭିତରୁ ମିଳିଲା ଖଣ୍ଡ ବିଖଣ୍ଡିତ ମୃତଦେହ। ପଟ୍ଟାମୁଣ୍ଡାଇ ରାଜନଗରରେ ଚାଞ୍ଚଲ୍ୟ। କାଠୁଆଗଣ୍ଡ ଲୁଣାଘେରି ନିକଟରୁ ମୃତଦେହ ମିଳିଛି। କେହି ଦୁର୍ବୃତ୍ତ ହତ୍ୟା କରି ଅଖାରେ ବାନ୍ଧି ଫୋପାଡ଼ି ଦେଇଥିବା ସନ୍ଦେହ କରାଯାଉଛି। ମୃତଦେହ ଦେଖିବା ପରେ ପୋଲିସକୁ ଖବର ଦେଇଛନ୍ତି ଲୋକେ। ତେବେ ଏପର୍ଯ୍ୟନ୍ତ ଘଟଣାସ୍ଥଳରେ ପୋଲିସ ପହଞ୍ଚି ନଥିବା ଜଣାପଡ଼ିଛି। ସରୋଜ ରଥ ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ସରୋଜ, ଯେଉଁ ମୃତଦେହ ମିଳିଛି, ଖଣ୍ଡ ବିଖଣ୍ଡିତ ମୃତଦେହ, ଗାଁ ଲୋକ କିଭଳି ପରିସ୍ଥିତି ଦେଖିଲେ, କେତେବେଳେ ପୋଲିସକୁ ଖବର ଦେଲେ, କ'ଣ ସୂଚନା ଆସୁଛି?
ହଁ, ନିହାତି ଭାବେ ଦେଖନ୍ତୁ, ଆଜି ସକାଳୁ ରାଜନଗର ଅଞ୍ଚଳରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ରାଜନଗର କାଠୁଆଗଣ୍ଡ ଲୁଣାଘେରି ବା ବାଉଁଶଗଡ଼ ଜଙ୍ଗଲ ଭିତରୁ ଗୋଟେ ମୃତଦେହ ଉଦ୍ଧାର କରାଯାଇଛି, ଯାହା ମୃତଦେହକୁ ଅଖା ଭିତରେ ବାନ୍ଧି ରଖାଯାଇଥିଲା। କିନ୍ତୁ ସ୍ଥାନୀୟ ଲୋକେ ଯେତେବେଳେ ଯାଇଥିଲେ, ପାଖ ଜମି ଯାଇଥିଲେ, ଦେଖିଥିଲେ ଗୋଟେ ରକ୍ତ ଜୁଡୁବୁଡୁ ଅଖା ଅଛି, ତ ହାତ ଗୋଟେ ବାହାରକୁ ବାହାରିଛି। ତ ହାତ ଦେଖି ସେମାନେ ଫରେଷ୍ଟ ଡିପାର୍ଟମେଣ୍ଟକୁ ଖବର ଦେଇଥିଲେ। ଫରେଷ୍ଟ ଡିପାର୍ଟମେଣ୍ଟ ପରେ ପୋଲିସକୁ ମଧ୍ୟ ଖବର ଦେଇଥିଲା। ତେବେ ଘଟଣାସ୍ଥଳରେ ବର୍ତ୍ତମାନ ପୋଲିସ ପହଞ୍ଚିଛି। ଆଉ ଗୋଟେ କଥା ସୂଚନା ରଖିବାକୁ ଚାହିଁବି ଯେ ପାରିପାର୍ଶ୍ୱିକ ସ୍ଥିତିରୁ ଯାହା ଜଣାପଡୁଛି, ଏପର୍ଯ୍ୟନ୍ତ ଅଖା ମୁହଁ ତ ଖୋଲା ହେଇନି, କିନ୍ତୁ ଯାହା ଜଣାପଡୁଛି ଜଣେ ଯୁବତୀଙ୍କ ମୃତଦେହ ବୋଲି ସନ୍ଦେହ କରାଯାଉଛି। କାରଣ ଗୋଟେ ପାଖରେ ଭ୍ୟାନିଟି ବ୍ୟାଗ ଅଛି, ହିଲ୍ ଚପଲ, ଲେଡିଜ ଚପଲ ଅଛି। କିନ୍ତୁ ଯାହା ପାରିପାର୍ଶ୍ୱିକ ସ୍ଥିତି ଅନୁମାନ କରାଯାଉଛି ଯେ କେହି ଦୁର୍ବୃତ୍ତ ତାଙ୍କୁ ହତ୍ୟା କରି ହଉ କିମ୍ବା କୌଣସି ଜାଗାରେ ହତ୍ୟା କରି କିମ୍ବା ସେଠାରେ ହତ୍ୟା କରି, ଯେହେତୁ ସେ ଗୋଟେ ନିକାଞ୍ଚନ ଜଙ୍ଗଲ, ଗୋଟେ ଜଙ୍ଗଲ ଘେରି ସେଠି ଲୋକ ଆତାଯାତ ହୁଏ ନାହିଁ ସାଧାରଣତଃ, ସନ୍ଧ୍ୟା ଠାରୁ ସକାଳ ପର୍ଯ୍ୟନ୍ତ ଲୋକଙ୍କ ଆତାଯାତ ହୁଏ ନାହିଁ। ତେଣୁ ହୁଏତ ସେଠିକି ଆଣି ହତ୍ୟା କରୁ କିମ୍ବା କୌଣସି ଜାଗାରେ ହତ୍ୟା କରି ଆଣି ସେଠି ଫୋପାଡ଼ି ଦେବାର ସନ୍ଦେହ ଅନୁମାନ କରାଯାଉଛି।
ଯେ ପୋଲିସ କେତେବେଳେ ପହଞ୍ଚିଲା ଘଟଣାସ୍ଥଳରେ, କେତେବେଳେ ପହଞ୍ଚିଲା, ବର୍ତ୍ତମାନ ପୋଲିସ କ'ଣ କହୁଛି?
ନିଶ୍ଚିତ ଭାବେ ଏବେ ବର୍ତ୍ତମାନ ପୋଲିସ ଆସି ପହଞ୍ଚିଛି। ପୋଲିସ ବର୍ତ୍ତମାନ ଅପେକ୍ଷା କରିଛି, ସାଇଣ୍ଟିଫିକ ଟିମ୍କୁ ଅପେକ୍ଷା ଖବର ଦେଇଛି। ସାଇଣ୍ଟିଫିକ ଟିମ୍ ଅନୁସନ୍ଧାନ କୁକୁର ଆସିଲା ପରେ ଯାହା ତଦନ୍ତର ଦିଗ ମୋଡ ବଦଳେଇବ, ଯାହା ତଦନ୍ତ ଆଗକୁ ଯିବ। କିନ୍ତୁ ସେ ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ପୋଲିସ ବର୍ତ୍ତମାନ ଆଇଆଇସିଙ୍କ ସହିତ ଆମେ ଆଲୋଚନା କରୁଥିଲୁ। ଆଇଆଇସି ବର୍ତ୍ତମାନ ବାଟରେ ଅଛନ୍ତି, କିନ୍ତୁ ହୋମଗାର୍ଡ 2 ଜଣ ବର୍ତ୍ତମାନ ଆସି ପହଞ୍ଚିଲେ। ସେମାନେ ବର୍ତ୍ତମାନ ଜଗିଛନ୍ତି, ରାଉଣ୍ଡ କରି ସେଠି ଜଗିଛନ୍ତି। ତେଣୁ ଅନୁସନ୍ଧାନ ଟିମ୍ ବା ସାଇଣ୍ଟିଫିକ ଟିମ୍ ଆସିଲା ପରେ ଯାହା ଜଣାପଡିବ ପ୍ରକୃତ ରହସ୍ୟ କଣ।
ନିଶ୍ଚିତ ଭାବରେ କ'ଣ ଘଟଣା ପ୍ରକୃତ ଜଣାପଡ଼ିବ ସାଇଣ୍ଟିଫିକ ଟିମ୍ ପହଞ୍ଚିଲା ପରେ। ସରୋଜ ରଥ ପଟ୍ଟାମୁଣ୍ଡାଇ ପ୍ରତିନିଧି ଯାହା ସୂଚନା ଦେଉଥିଲେ ଯେ ଯାହା ସନ୍ଦେହ କରାଯାଉଛି ଯେ ଜଣେ ଯୁବତୀଙ୍କର ମୃତଦେହ ହୋଇଥାଇପାରେ, କାରଣ ସେଠି ପାଖରେ ଗୋଟେ ଭ୍ୟାନିଟି ପଡ଼ିଛି, ବ୍ୟାଗ୍ ପଡ଼ିଛି ଏବଂ ସେଠି ଯେଉଁ ଚପଲଟି ଅଛି ସେ ମଧ୍ୟ ସେ ଚପଲରୁ ଅନୁମାନ କରାଯାଉଛି ଯୁବତୀଙ୍କ ମୃତଦେହ ହୋଇପାରେ। କିନ୍ତୁ ଏ ଘଟଣାକୁ ନେଇ ଚାଞ୍ଚଲ୍ୟ ଖେଳିଯାଇଛି ପଟ୍ଟାମୁଣ୍ଡାଇ ରାଜନଗର ଅଞ୍ଚଳରେ। କାଠୁଆଗଣ୍ଡ ଲୁଣାଘେରି ନିକଟରୁ ଏ ମୃତଦେହ ମିଳିଛି। କେହି ଦୁର୍ବୃତ୍ତ ହୁଏତ ହତ୍ୟା କରିଥାଇପାରେ, ହତ୍ୟା କରି ଆଣି ସେଠି ଅଖାରେ ବାନ୍ଧି ଦେଇଥାଇପାରେ ବା ସେଇଠି ହତ୍ୟା କରିକି ସେ ଅଖାରେ ବାନ୍ଧିଥାଇପାରେ। ତେଣୁ ପୋଲିସ ଅନୁସନ୍ଧାନ ପରେ ସ୍ପଷ୍ଟ ହେବ ପ୍ରକୃତରେ ଘଟଣା କ'ଣ।